ଘଣ୍ଟାକେ ମୋର ସରେଇ ମୁଁ ଯାଏ।
ଘଣ୍ଟା ବରା କେତେ ଟଙ୍କାଟେ?
ଟଙ୍କାଟେ ଚପ ଟଙ୍କା।
ଟଙ୍କିଆ ବରା, ଚପ୍ ବି ଟଙ୍କାଟେ। ସାଇଜ ମସ୍ତ ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ମୋ ନାଁ ପ୍ରଦୀପ और ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ଆଜି ଟିକେ ନିଆଳି ଆଡ଼େ ଆସିଥିଲି। ମୁଁ ଆସୁ ଆସୁ ଏ ମାଉସୀଙ୍କ ଛୋଟିଆ ଦୋକାନରେ ବୁଝୁ ବୁଝୁ ଦେଖିବାକୁ ମିଳିଲା କି ଟଙ୍କାଟର ବରା ଆଉ ଟଙ୍କାଟର ଚପ୍ ଦେଉଛନ୍ତି। ତ ଯିବା, କଥା ହେବା, କେମିତି କ'ଣ ହେଇଛି ଖାଇବା କ'ଣ।
ନାଁଟା କ'ଣ ଆପଣଙ୍କର?
ମୋ ନା?
ଆଜ୍ଞା।
ବିନୋଦିନୀ ସାହୁ।
ଆଚ୍ଛା, ତ କେବେଠାରୁ କ'ଣ ଆରମ୍ଭ ହେଲାଣି ଆପଣଙ୍କ ଦୋକାନ, ଛୋଟିଆ ଦୋକାନଟା?
ଛୋଟିଆ ଦୋକାନ ବା ଆରମ୍ଭ ହେଲେ ସେଇ କହୁଛି ସେଇ ଲକଡାଉନ ପରଠୁ।
ଲକଡାଉନ ହେଲେ ସେଇ 19-20 ମସିହାରେ ଆରମ୍ଭ ହେଲାଣି ଆଉ 6-7 ବର୍ଷ ହବ। ଆଉ ଏଇ ଛୋଟିଆ ଦୋକାନରେ କାମଟା ଚାଲିଛି ନା? ବରାଟା ଆସିଲା, ବଢ଼ିଆ ଛୋଟ ଛୋଟ ସାଇଜ୍ କରିଛନ୍ତି ଆଉ ଦେଖିବାକୁ ବଢ଼ିଆ ଲାଗୁଛି। ଭୃସଙ୍ଗ ପତ୍ରଟା ପକେଇନାହାନ୍ତି, ଦେଖିବାକୁ ବଢ଼ିଆ ଲାଗୁଛି। ଖାଇଲା ପରେ ଆମେ କହିବୁ କେମିତି ଲାଗୁଛି। ଆଉ ମସ୍ତ ହେଇଛି। ବରା କେତେ ଟଙ୍କାଟେ?
ଟଙ୍କାଟେ ଚପ ଟଙ୍କା।
ଟଙ୍କିଆ ବରା, ଚପ୍ ବି ଟଙ୍କାଟେ। ସାଇଜଟା ଦେଖନ୍ତୁ, ସାଇଜ୍। ଆଉ କ'ଣ, ଆଉ କିଛି ଖାଲି ବରା ଚପ୍ ନା ଆଉ କିଛି ବନାଉଛନ୍ତି?
ହବ, ପକୋଡ଼ି ଫକୋଡ଼ି ଯଦି ପଇଲା ପଇଲା ଆଉ।
ଆଚ୍ଛା, ଏଇଟା ଟଙ୍କିକିଆ ବରା ଆପଣ ସବୁବେଳେ ବିକୁଛନ୍ତି?
ହଁ, ମୁଁ ଏକା।
ଆଜ୍ଞା, ଏଇ ଟାଇମଟା, ଉପର ବାଲା ଟାଇମଟା ଆଳୁ ନା?
ହଁ।
ବରା ହେଇଯିବ, କିନ୍ତୁ ଟଙ୍କାଟର ଚପ୍ଟା ମିଳିବା ମାନେ କମ୍ ଦୋକାନ ଅଛି ଯୋଉଠିକି ଟଙ୍କାଟର ଚପ୍ ମିଳେ। ଆପଣ ଦଉଛନ୍ତି, ବଢ଼ିଆ ସାଇଜ୍ ବି ଅଛି।
ଏଇ 4ଟାରେ ଖୋଲା ହେଇ 3ଟାରେ ଆଉ।
4ଟାରେ ଖୋଲା ହୁଏ ଆଉ ବନ୍ଦ କେତେବେଳେ?
3ଟାରେ ତ ଆସିବି, ନଗା ନଗି କରିବି, 4ଟା ହବ ଆଉ 8ଟା 7ଟା ଆଉ।
ମାନେ ଯେପର୍ଯ୍ୟନ୍ତ ଜିନିଷ ସରିନି ତଥାପି କେତେ?
8ଟା 7ଟା ଏମିତି।
7ଟା 8ଟା ନା? କାହିଁକିନା ଚପ୍ଟା ପଡ଼ିବ ଆପଣଙ୍କୁ ଦେଖେଇବା। ଗରମ ଗରମ ଏତକ ସରିଲେ ପୁଣି ଆଉ ଗୋଟେ ଭାରି ପଡ଼ିବ ନାଇଁ? ଟଙ୍କିକିଆ ଜିନିଷ ବଢ଼ିଆ ଲାଗିବ। ପୁରା ଗାଁ ପାଖ ସାଇଡ୍ ଦୋକାନ। ଆଜି ପକୋଡ଼ି ବୋଧେ ହେଇନି ମାଉସୀ?
ନା, ପକୋଡ଼ି ନା, ଟିକେ ଖୋଜେଇ ଫେରିବ କାହିଁକି ପକେଇକି ଦଉଛି।
ଆଚ୍ଛା, ଏଇଟା ଆମର ଚପ୍ ପଡ଼ିଛି, ଟଙ୍କିକିଆ ଚପ୍। ଆଉ କୋଇଲା ଆଣିଛ ନା କାଠ?
କାଠ।
କାଠ ଚୁଲି, କାଠ ଚୁଲି। ଗ୍ୟାସ୍ ଆଣିନାହାନ୍ତି, ସେଇ ଯୋଗୁଁ କାଠ ଚୁଲିରେ ଚାଲିଛି।
ମତେ ବା ଗ୍ୟାସ୍ ଟିକେ ଅଡ଼ୁଆ ଲାଗୁଛି।
ଆଜ୍ଞା।
ଘରେ କରୁଛି ହେଲେ
ପୁରା। ଏଇଟା କହି କାଠ ଚୁଲିରେ ଗରମ ଗରମ ଚପ୍ଟା, ପୁରା ଗାଁ ମୁଣ୍ଡ ଦୋକାନ। ଏଇଟା ଦେଖନ୍ତୁ, ହାତରେ ଟିକେ ଦେଖୁନାହାନ୍ତି, ଏଇଟା ହେଉଛି ବରାର ସାଇଜଟା। ଏଇଟା ହେଉଛି ଭାଇ ବରାର ସାଇଜଟା। ବରା ସବୁ ଖାଇସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ବରା ସାଇଜଟା ଆଉ ଏଇଟା ହେଉଛି ଆଳୁ ଚପଟା, ପୁରା ଗରମା ଗରମ ଦେଖୁଛନ୍ତି ତ। ଏଇଟା ହେଉଛି ଆଳୁ ଚପ୍। ଭାଇ, କେମିତି କ'ଣ ଲାଗୁଛି? ତମେ ତ ଶେଷ କରିସାରିଲଣି। ବଢ଼ିଆ ଲାଗୁଛି ବୋଲି ଆଣିଥିଲେ ଭାଇ, ସବୁ ଖାଇସାରିଲେଣି। ହଁ, ବଢ଼ିଆ ହେଇଛି ତ? ହଉ, ଦେଖ, ସେ ଚଟକିନା ବଟର ପୁରା। କ'ଣ କ'ଣ ସବୁ ମସ୍ତ ପଡ଼ୁଛି ଏଥିରେ ଆମର? ବଢ଼ିଆ ଦେଖାଯାଉଛି ଉପରଟା, ପୁରା ପୁରା ଗାଁ ଷ୍ଟାଇଲ୍ ନା? ମାଉସୀଙ୍କ ହସ ବି ବଢ଼ିଆ ଆଉ ଗାଁ ଷ୍ଟାଇଲ୍। କ'ଣ କ'ଣ ମାଉସୀ ପକେଇଛନ୍ତି ଏଥିରେ?
ଜିରା, ପିଆଜ।
ଜିରା, ପିଆଜ ଆଉ ଆମର ବାରିଆଡ଼ୁ ଆଣି ଭୃସଙ୍ଗ ପତ୍ର। ଆଉ ରେଟ୍ ଯୋଉ ଭଳିଆ ହେଲାଣି, ଟଙ୍କାଟରେ କ'ଣ ମ୍ୟାନେଜ୍ କରି ହେଉଛି?
ଥିବା ଦର ଟିକେ କମ ଥିଲା ଏଇନା।
ଆଜ୍ଞା।
ଅଧିକା ହବାରୁ ଆଉ।
ତଥାପି ସେଇ ଟଙ୍କାଟାରେ ଚାଲିଛି। ଯେ ଆରମ୍ଭ ହେବା ଦିନଠୁ ଟଙ୍କାଟେ ନା କମ୍ ଥିଲା?
ନାଇଁ, କମ ଥିଲା ସେତିକି।
ଟଙ୍କାଟେ, ସେଇ ଟଙ୍କାଟାରେ ଚଲେଇଛନ୍ତି। ଆଉ ଚପ୍ ସାଇଜ୍ଟା ବି ବଢ଼ିଆ ଅଛି, ଦେଖ।
ଏଇଟା ହେଉଛି ଭାଇ ବରାଟା, ଦେଖ ପୁରା ବଢ଼ିଆ ଭାବରେ ହେଇଛି। ଭୃସଙ୍ଗ ପତ୍ରଟା ପଡ଼ିଯାଇଛି ନା, ଜିରାଟା ମସ୍ତ ବଢ଼ିଆ ଅଛି। ଆଳୁ ଚପ୍ଟା ଟେଷ୍ଟ କରି ଆପଣଙ୍କୁ କହୁଛି। ଏଇଟା ହେଉଛି ଆଳୁ ଚପ୍। ଆପଣ ଯଦି ଆସୁଛନ୍ତି ଏଠି, ଆଳୁ ଚପଟା ଟ୍ରାଏ କର। ଆଳୁ ଚପ୍ ଜବରଦସ୍ତ ଅଛି। ଆଉ ଏଇ ଯେଉଁ ମହଙ୍ଗା ଦୁନିଆ, ଆଜିକାଲି ଯେଉଁ ରେଟ୍ ହେଲାଣି, ତେଲଠୁ ଆରମ୍ଭ କରି ସବୁ ଜିନିଷ ବଢ଼ିଯାଇଛି, ତଥାପି ମାଉସୀ ଏତେ କମ୍ ପଇସା ଦେଉଛନ୍ତି। ଏବେ ବି ଟଙ୍କାଟର ମେଣ୍ଟେନ୍ କରିଛନ୍ତି। ଟେଷ୍ଟ ବଢ଼ିଆ ଅଛି। ପୁରା ଗରମ ଗରମ, ବର୍ଷା ପାଗକୁ ଗରମ ଗରମ ଆଳୁ ଚପ ବରା କମ୍ବିନେସନ୍ ପୁରା ଡେଡଲି, ବଢ଼ିଆ ଅଛି।
ଆଜି ପୁରା ଏକ ନମ୍ବର। ଆମ ଗାଁ ପାଖରେ ହେଇଥିଲେ ଡେଲି ଆମେ ନହନ୍ତୁ, ଦୂର ହେଇଯାଉଛି ଆଉ।
ନିମାପଡ଼ା ଗାଁରୁ ଆସୁଛୁ, ଆଉ ଫିକା ଖାଇବାକୁ ତେଲ ପଡ଼ିବି।
ଆଉ ସବୁଠୁ ଭଲ ମାଉସୀଙ୍କ ବ୍ୟବହାର ଆଉ କଥାବାର୍ତ୍ତା। ମାଉସୀ, ବଢ଼ିଆ ଲାଗୁଛି। ଓ, ଚପ୍ଟା ପୁରା ଏକ ନମ୍ବର। ମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଥିବ ମାଉସୀ।
ଆମର ବୁଢ଼ିଆ ଘର, ଆମେ ଖଟା।
ଛାଣିକି ଅଭ୍ୟାସ ନା।
10 ଟଙ୍କା ଦେଇଦିଅ। ଚପ୍ଟା ପୁରା ମସ୍ତ ହେଇଛି, ଏକ ନମ୍ବର। ମାଉସୀ, ଲଙ୍କା ରଖିନାହାନ୍ତି? ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ ହେଲେ ଆକ୍ଚୁଆଲି ପାଗକୁ ପୁରା ମସ୍ତ। କାଠ ଚୁଲିର ଟେଷ୍ଟ କିଛି ଅଲଗା। ଭାଇ, ତମେ ତ ସବୁ ଭାଇ ସବୁ ଶେଷ କରିସାରିଲଣି।
ଚପ୍ 5ଟା, ବରା 5ଟା ନେଇଯାଅ।
ବରା ନହେଲେ ଚପ୍ଟା ରେଡ଼ି। ଲଙ୍କାଟା ଛଣା ହେଇକି ଦିଆହବ ନା? ଚପ୍ 5ଟା, ବରା 5ଟା ଦେଇଦିଅ। ବଢ଼ିଆ ହେଇଛି। ଲଙ୍କାଟା ସବୁ ସ୍ପେଶାଲ ଛଣା ହେଇଛି ଲଙ୍କାଟା। ପକୋଡ଼ି ମାଉସୀ କ'ଣ କୋଉ ବାର ହେଉଛି ନା ଖାଲି ବରା ଚପ୍ ଆପଣଙ୍କର?
ବରା ଚପ ହଇ, ପକୋଡ଼ି ବି ହଇ। ତାପରେ ଯୋଉ ସରିଲେ ଲୋକ ଆଇଲେ ଯଦି ଫେରିବେ ଯାଇକି।
ଆଜ୍ଞା।
କହିଲେ ଯଦି।
ପ୍ରବଳ ଭିଡ଼ ହୁଏ?
ହଁ, ଏଇ ଯୋଉ ଶ୍ରାବଣ ମାସକୁ।
ଆଜ୍ଞା, ନହେଲେ ଭିଡ଼ ପ୍ରବଳ।
ହଁ, ସେ ଘଣ୍ଟାକେ ମୋର ସରେଇ ମୁଁ ଯାଏ।
ଘଣ୍ଟାରେ ସରିଯାଏ?
ହଁ।
ମାନେ 4ଟା ବେଳୁ ଆରମ୍ଭ ହୁଏ, 5ଟା ବେଳୁ ସରିଯାଏ? ହାଁ।
ମୁଁ 7ଟା ଭିତରେ ମୁଁ ମଜା ଧୁଆ କରିକି ଯାଏ।
ଆଗେ ନଥିବ, ମାନେ 6ଟା ସୁଦ୍ଧା ଶେଷ।
ହଁ।
ଟେଷ୍ଟ ବି ବଢ଼ିଆ ଅଛି।
ପଠେଇବି।
ହଁ, କରିବୁନୁ ଆଉ ଗୋଟେ କୋଉ କାମ କର, କଷ୍ଟକୁ ନ କଲେ କୋଉ କାମ ହବନି।
ଘଣ୍ଟାକରେ ଆପଣ ସରିଯାଉଛି ନା?
ତାର କଥା ବା କରିହବନି। ଲୋକ ଗରାଖ ଯଦି ଜୁଟିଗଲେ ସେ ସରିଗଲା ଘଣ୍ଟାକେ।
ଆଚ୍ଛା, ନହେଲେ ଅଧିକ ଭାଇ ଶ୍ରାବଣ ମାସ ବୋଲି ଟିକେ କମିଯାଇଛି। ଆଉ ଏଇ ଲୋକ ଦେଖନ୍ତୁ ଲୋକେସନଟା, ଆପଣ କଟକ ଆସୁଛନ୍ତି, ନିଆଳିର ହଳଦ ବସନ୍ତ ଛକଠାରେ ବାସ୍ ଛୋଟିଆ ମାଉସୀଙ୍କ ଦୋକାନଟା। ଆଉ ଏପଟେ ଚାରି ଛକ ନା, ତ ଚାରି ଛକ ଆଡ଼ୁ ଆସୁଛନ୍ତି ତ ଲୋକେସନଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଛୋଟିଆ ଦୋକାନଟା ମାଉସୀଙ୍କର। ଦେଖନ୍ତୁ କେଡ଼େ ଛୋଟିଆ ଝୁମ୍ପୁଡ଼ି ଦୋକାନଟା, ସେଟା ଟଙ୍କାକର ଛୋଟ ଛୋଟ ଗଳି ଦୋକାନ ହେଲା, ଗାଁ ପାଖ ଦୋକାନ, ଏମିତିଆ ଖାଇବା ମିଳେ। ଦେଖନ୍ତୁ, ପୁରା ଛୋଟିଆ ଦୋକାନଟା, ଜରି ପାଲ ପଡ଼ିଛି, ବାସ୍ ତା ଭିତରେ ଛଣାଛଣି ଚାଲିଛି।
ଭାଇ, ବାକି ଦେଖିବାକୁ ଗଲେ ଆଜିକାଲିକା ଯେଉଁଭଳିଆ ରେଟ୍ ବଢ଼ିଲାଣି, ପଇସା ହିସାବରେ ଖାଇବାର କ୍ୱାଲିଟି ଆଉ ଟେଷ୍ଟ ଆକ୍ଚୁଆଲି ଗାଁ ଗୋଟେ ଦୋକାନ, କାଠ ଚୁଲିରେ ବରା ହେଉଛି, ଆଳୁଚପ ଟଙ୍କିକିଆ ପୁରା ମସ୍ତ। ଯଦି ଆପଣ ଏପଟ ସାଇଡ଼୍ରେ ଆସୁଛନ୍ତି ତ ଭାଇ ନିଶ୍ଚୟ ଟ୍ରାଏ କରିବେ। ଆସ ତ ଭାଇ, ଖାଇକି ପୁରା ମଜା ଆସିଗଲା, ବଢ଼ିଆ ହେଇଛି। ଆସନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ